ହରଭଙ୍ଗା ଥାନା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ବଡ଼ଗୁଣ୍ଡୁରି ସାହି ଗ୍ରାମରୁ 2020 ମସିହାରେ ଏକ ଗଞ୍ଜେଇ ଜବତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ମାମଲାର ବିଚାର କରି ଅଭିଯୁକ୍ତ ବନୋଜ ବେହେରାଙ୍କୁ ନିର୍ଦ୍ଦୋଷରେ ଖଲାସ ଆଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତତ୍କାଳୀନ ହରଭଙ୍ଗା ଥାନା ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁ ବଡ଼ଗୁଣ୍ଡୁରି ସାହି ଗ୍ରାମରୁ ବନୋଜ ବେହେରାଙ୍କ ଘରୁ 20 କେଜି 400 ଗ୍ରାମ ଗଞ୍ଜେଇ ତାରିଖ 12/9/2020 ମସିହାରେ ଜବତ ହୋଇଥିବା ନେଇ ଏକ ମାମଲା ହରଭଙ୍ଗା ଥାନାରେ ରୁଜୁ କରିଥିଲେ। ମାମଲାଟି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାରାଧୀନ ରହିଥିଲା। ପୋଲିସର ଚାର୍ଜସିଟ୍ ଓ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆଜି ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତ ବନୋଜ ବେହେରାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଆଇନଜୀବୀ ଶ୍ରୀନିବାସ ସାହୁ ମାମଲା ପରିଚାଳନା କରୁଥିଲେ।
ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ବଡ଼ଗୁଣ୍ଡି ସାହିର ବନୋଜ ବେହେରା ନାଁରେ ପୋଲିସ ଗୋଟେ କେସ୍ କରିଥିଲା। ତାଙ୍କ ଘରୁ 20 କେଜି 400 ଗ୍ରାମର ଗଞ୍ଜେଇ ବାହାର କରିଛି ବୋଲି ଗୋଟେ ଅଭିଯୋଗ କରିଥିଲା। ପ୍ରସିକ୍ୟୁସନ୍ 12ଟା ସାକ୍ଷୀ ଏକ୍ଜାମିନ୍ କରିଥିଲା ତାର କେସ୍କୁ ସବଷ୍ଟାନ୍ସିଏଟ୍ କରିବା ପାଇଁ। ଡିଫେନ୍ସ ତା ତରଫରୁ ଦୁଇଟା ୱିଟନେସ୍ ଦେଇଥିଲା। ଆଉ କେସ୍ଟା ସୁଚାରୁ ଭାବରେ ଡିଫେନ୍ସ ସାଇଡ଼୍ରୁ ମୁଁ ଶ୍ରୀନିବାସ ସାହୁ ତାକୁ କଣ୍ଡକ୍ଟ କରିଥିଲି। ଆଉ ଶେଷରେ ଆଜି କୋର୍ଟ ବନୋଜ ବେହେରାକୁ ନିର୍ଦ୍ଦୋଷ ଖଲାସ କରିଦେଇଛନ୍ତି, ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଖଲାସ କରିଛନ୍ତି। ଆଉ ନିହାତି ଭାବରେ ଏଇଟା ଗୋଟେ ଭଲ ଜିନିଷ ଯେ ଗୋଟେ ନିର୍ଦ୍ଦୋଷ ଲାଗି ଏଇଟା ଗୋଟେ ଜଷ୍ଟିସ୍ର ଆଶା କରିଥିଲା ଏବଂ ଜଷ୍ଟିସ୍ ତାକୁ ମିଳିଲା ମଧ୍ୟ। Thank you.